ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ଆପଣ ଦେଖିକି ଜାଣିପାରୁନଥିବେ ଏଇଟା କ'ଣ ହେଇଛି ବା କୋଉ ଚପ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣଙ୍କ ପାଇଁ ଏଇଟା ମୁଁ କାଙ୍କଡ଼ ଚପ୍ ନେଇକି ଆସିଛି, ୟା ଆପଣ କହିପାରିବେ ପୁର ଦିଆ କାଙ୍କଡ଼। ଇଏ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି ଆଉ ମୁଁ ବିଭିନ୍ନ ପ୍ରକାର ୟାକୁ ଛାଣିକି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ତ ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ସମ୍ପୂର୍ଣ୍ଣ ରେସିପିଟି। ଦେଖନ୍ତୁ, ମୁଁ ଏଥିରେ ଚାରିଟି କାଙ୍କଡ଼ ନେଇଛି, କିନ୍ତୁ କାଙ୍କଡ଼ ଟିକେ ବଡ଼ ବଡ଼ ଆପଣ ନେବେ। ତ ଏବେ ଆମେ କ'ଣ କରିବା, ଏଇ କାଙ୍କଡ଼କୁ ଏମିତି ସାଇଡରୁ ଆପଣ କାଟିଦେବେ ଆଉ ତାପରେ ୟାକୁ ଏମିତି କୋରିଦେବେ। ତାକୁ ଆପଣ ଏମିତି ସବୁ କୋରି ଦେଇକି ତାକୁ ପାଣିରେ ପକେଇଦେବେ। ପାଣିରେ ପକେଇ ତାକୁ ଧୋଇଦେବେ। କାମ ହଉଛି ଆମର ଗୋଟେ କଡେଇ ଆପଣ ନେବେ, ସେଇ କଡେଇରେ ଆପଣ ଲୁଣ ଟିକେ ପକେଇବେ ଆଉ ହଳଦୀ ଅଳ୍ପ ଟିକେ ପକେଇବେ ଆଉ ତାକୁ ଟିକେ ଫୁଟେଇବାକୁ ଛାଡି ଦିଅନ୍ତୁ। ଅଳ୍ପ ଟିକେ ଫୁଟିଗଲା ପରେ ଆମେ ସେ କାଙ୍କଡକୁ ଟିକେ ଦର ସିଝା ସିଝେଇ ଦବା। ଟିକେ ଫୁଟିଗଲା, ଏବେ ଆମେ ତା ଦେହରେ ଏଇ କାଙ୍କଡ ଗୁଡିକ ଛାଡ଼ିଦବା, ଯାହାକୁ ଇଏ ଟିକେ ସିଝିଯିବ। ଆଉ ୟାକୁ ଆମେ ବେଶୀ ସିଝେଇବାନି, ହାଫ୍ ବଏଲ କରିବା। ଆଉ ଆପଣ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି ତ ପ୍ରେସର କୁକରରେ ଗୋଟେ ସିଟିରେ ଇଏ ସିଝିଯିବ, କିନ୍ତୁ ମୁଁ ଏମିତି କଡ଼େଇରେ କରୁଛି। ମିନିମମ୍ ଏଇଟା 15 ମିନିଟ୍ ଲାଗିବ। କିନ୍ତୁ ମୁଁ ତ ଏଇଟା ପୁର ଦିଆ କାଙ୍କଡ଼ ଯେହେତୁ କରୁଛି, ସେଥିରେ ମୁଁ ଆଳୁ ନେଇଛି। ଆଳୁ ବଦଳରେ ଆପଣ ଚାହିଁଲେ ଆଉ କୌଣସି ପରିବାର ପୁର ଦେଇପାରିବେ, ଯେମିତିକି ମୁଁ ଆମର ସୁଜିର ପୁର ଗୋଟେ କରିଛି, ଆପଣ ଦେଖିପାରିବେ ସୁଜିର ସିଝା ମଣ୍ଡାରେ। ତ ଏଇଟା ମୁଁ ଆଳୁ ପୁର, ଖାଲି ଆଳୁ ପୁର ଦଉଛି। ଆଉ ଆପଣ ଚାହିଁଲେ ଏଥିରେ ପିଆଜ ପକେଇ ପାରିବେ, ମୁଁ କିନ୍ତୁ ପିଆଜ ପକଉନି। ଏଇଟା ଦେଖନ୍ତୁ ଲେମ୍ବୁ ରସ, ଏଇଟା ଗୋଟେ ଚାମଚ ଲେମ୍ବୁ ରସ ପକଉଛି। ଆଉ ଏଇଟା ଦେଖନ୍ତୁ ଧନିଆ ପତ୍ର ଅଛି, ଲଙ୍କା କିଛିଟା କଟା ହେଇକି ଅଛି, ଆଉ ଏଇଟା ଆମ୍ବ କଷି ଅଦା ଅଛି। ତ ଆପଣ ଏମିତି ପକେଇବେ। ଦେଖନ୍ତୁ, ଏବେ ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ଏଇଟା ମୁଁ ହାଫ ସ୍ପୁନ ନେଇଛି। ନାଲିଆ ଲଙ୍କା ଗୁଣ୍ଡ ଏଇଟା 1/4 ମୁଁ ଏଥିରେ ପକଉଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ ଚାଟ ମସଲା ମୁଁ ନେଇଛି, ଯୋଉଟା କି 1/4। ଆପଣ ଚାଟ ମସଲା ବଦଳରେ ଆମଚୁର ପାଉଡର ବି ପକେଇ ପାରିବେ। ଯଦି ଚାଟ ମସଲାରେ ଆପଣଙ୍କୁ ପିଆଜ ରସୁଣ ଲାଗୁଛି ତ ଆମଚୁର ପାଉଡର ପକେଇ ପାରିବେ, ମ୍ୟାଙ୍ଗୋ ପାଉଡର ପକେଇ ପାରିବେ। ଆଉ ୟାକୁ ଭଲ କିନା ଚକଟି ଦେବେ। ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ବି ପକେଇବେ, କିନ୍ତୁ ମୁଁ ହଳଦୀ ପକଉନି, କାରଣ ପୁରା ହଳଦିଆ ହଳଦିଆ ଦେଖାଯିବ। ତ ୟାକୁ ଏମିତି ଟିକେ ଚକଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ନେଇଛି ବେସନ। ଆଉ ଏବେ ମୁଁ ପକଉଛି ହଳଦୀ, ଯୋଉଟା କି ହାଫ ଚାମଚ ହଳଦୀ ପକଉଛି। ଆଉ ଏଇଟା ଦେଖନ୍ତୁ ନାଲିଆ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଆମେ କଣ କରିବା, ଗୋଟେ ପତଳା ବ୍ୟାଟରଟେ ପ୍ରସ୍ତୁତ କରିବା, ଯୋଉଟା କି ଏଇଟା ଛାଣିଲା ବେଳକୁ ଆମର ବାହାରର କୋଟ୍ ହବ। ତ ଦେଖନ୍ତୁ, ଇଏ ପତଳା ବ୍ୟାଟର ରେଡି ହେଇଗଲା ଆଉ ୟା ଭିତରେ 15 ମିନିଟ ହେଇଗଲାଣି। ତ ଚାଲନ୍ତୁ ଆମେ ଦେଖିବା କାଙ୍କଡ ସିଝି। ଏବେ ଆମେ ଦେଖିବା, ଚାଲନ୍ତୁ, କାଙ୍କଡ ପୁରା ସିଝିକି ନରମ ହେଇଗଲାଣି। ଆମକୁ ତ ବେଶୀ ସିଝେଇବାର ନାହିଁ। ତ ଦେଖନ୍ତୁ, ଇଏ ପୁରା ସିଝିଗଲାଣି। ଆଉ ଆପଣ ଚାହିଁଲେ ବି ମଝିରେ ଟିକେ ଏମିତି ଦାଗ ଦେଇକି ବି ଆପଣ ସିଝେଇଲା ବେଳେ ସିଝି ପାରିବେ, କିନ୍ତୁ ଏମିତିରେ ବି ଇଏ ସିଝିଗଲାଣି। ତ ଏବେ ଆମେ ଆକୁ କାଢିଦବା, ଥଣ୍ଡା କରିବା ପାଇଁ ଟିକେ ସମୟ ଛାଡ଼ି। ଦେଖନ୍ତୁ, ଏବେ ମୁଁ କାଙ୍କଡକୁ କାଢିକି ତାକୁ ଟିକେ ଥଣ୍ଡା କରିଦେଇଛି। ଆଉ ଏବେ ମୁଁ ୟାକୁ ଦେଖନ୍ତୁ ଗୋଟେ ଦିଫାଳ କରିଦେଇଛି। ଆପଣଙ୍କୁ ଦି ପ୍ରକାର କରିକି ଦେଖିବି, ସେଥିପାଇଁ ଗୋଟେ ଏମିତି କାଟିକି ମଝିରୁ ଦିଫାଳ କରିଦେଇଛି। ଆଉ ଏବେ ଗୋଟେ ଏମିତି ମଝିଆ ଆମେ ଖାଲି ଟିକେ ପେଟ ପାଖରେ ଟିକେ ଚିରିବା ସେମିତିଆ, ଯେମିତି ଆମର ଗୋଟା ପୋଟଳ ମୁଁ ବହୁତ କରିକି ଆପଣଙ୍କୁ ଦେଖେଇଛି। ତ ଏବେ ଆମେ କଣ କରିବା, ଏଇଟା ଦେଖନ୍ତୁ, ଆମେ ଏମିତି ୟାର ମଝିରେ ଯୋଉ ମଞ୍ଜି ଗୁଡ଼ିକ ଅଛି ତାକୁ କାଢିଦବା। ଦେଖନ୍ତୁ, ଏଇ ଯୋଉ ମଞ୍ଜି ଗୁଡ଼ିକ ଆପଣ ଚାହିଁଲେ ଆଳୁରେ ପକେଇ ପାରିବେ, ଯୋଉଟା କି ଖାଇଲା ବେଳକୁ ଟିକେ କୁରକୁରିଆ ଲାଗିବ, ନହେଲେ ଆପଣ ଏମିତି କାଢିକି ବି ସାଇଡରେ ରଖିପାରିବେ। ତ ଏବେ ଆମେ କଣ କରିବା, ୟା ଦେହରେ ଏଇ ଯୋଉ ଆଳୁ ଆମେ ପୁର କରିଛେ ଏମିତି ଦେଇଦବା। ଦେଖନ୍ତୁ, ୟାକୁ ଆପଣ ଏମିତି ଦେଇଦେଲେ, ତାପରେ ଆପଣ କଣ କରିବେ, ଏଇ ଯୋଉ ବ୍ୟାଟର ଆପଣ ବନେଇଥିଲେ ତା ଭିତରେ ଏମିତି ଗୋଳେଇ ଦେବେ। ତ ୟାକୁ ଆମେ ଏବେ ତେଲରେ ପକେଇକି ଛାଣିବା। ମୁଁ ତ ଗୋଟା ଆକାରରେ ଦେଖେଇଦେଲି, ଏବେ ହାଫରେ ଆପଣ ଦେଖନ୍ତୁ ଏମିତି ଅଧା କାଟିବେ। ଅଧା କାଟିକି ତାପରେ ଏଇ ପେଟ ପାଖରୁ ସେମିତି ଆପଣ ମଞ୍ଜି ସବୁ କାଢିଦେବେ।
ଆଉ ଏଇ ମଞ୍ଜିଟା ଆପଣ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିଛି, ଆପଣ ଏମିତି ମଞ୍ଜିଟା ପକେଇ ପାରିବେ। ନହେଲେ ଗୋଟେ କାମ କରିବେ, ୟାକୁ ଗ୍ରାଇଣ୍ଡରରେ ଟିକେ ଘୁରେଇ ଦେଲେ ମଞ୍ଜିଟା ପୁରା ମିଶିଯିବ ଆଉ ସେଟା ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ତ ଏଇଟା ହାଫ୍ କରି ଦେଖିଲି, ଏଇଟା ଏବେ ଫୁଲରେ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ପୁରା ମଞ୍ଜି ସବୁ କାଢି ଦଉଛି ଏଠୁ। ଦେଖନ୍ତୁ, ଏବେ ଆଳୁ ପୁର ଦେଲି ୟା ଭିତରେ। ଆଉ ଏଇ ଆଳୁ ପୁର ସହିତ ଆପଣ ବହୁତ ସାରା ଭେଜିଟେବଲ୍ସ ବି ଦେଇପାରିବେ, ଯେମିତି ଗାଜର, କ୍ୟାପସିକମ୍, ବହୁତ ସାରା ଆପଣ ବିନ୍ସ ଭାଜିକି ୟା ଦେହରେ ଦେଇପାରିବେ। ତ ବହୁତ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ପୁରା ଏମିତି ବନ୍ଦ ହେଇଗଲା। ବନ୍ଦ କରିଦେବେ ପୁରା ଭଲ କିନା। ତ ୟାକୁ ଏବେ ପୁଣି ସେମିତି ଆପଣ ବ୍ୟାଟରରେ ଗୋଳେଇ ଦେବେ। ତ ଇଏ ପୁରା ରେଡି ହେଇଗଲା। ତ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍ ଛାଣିବାକୁ ଯିବା। ଦେଖନ୍ତୁ, ଏଇ ଫାଳର ଆଉ ଗୋଟେ ପ୍ରୋସେସ ମୁଁ ଆପଣଙ୍କୁ ଦେଖାଉଛି। ସେମିତି ସେମ୍ ଜିନିଷ, ମଞ୍ଜି ସବୁ ବାହାର କରିବେ। ତାପରେ ଆପଣ କଣ କରିବେ, ଯୋଉ ଆଳୁ ପୁର ଅଛି, ତ ଏମିତି ଆପଣ ଏଇଠି ଦେବେ। ତାପରେ ଆପଣ ଆଉଟର ଲେୟର ବି ସେମିତି ଆଳୁ ପୁର ଦେଇଦେବେ। ଦେଖନ୍ତୁ, ପୁରା ଆଉଟର ଲେୟରଟାକୁ ବି ଆଳୁ ପୁର ଏମିତି ଦେଇଦେବେ ପୁରା ଭଲ କିନା। ତାପରେ ତାକୁ ଏମିତି ପ୍ରେସ୍ କରିଦେବେ, ଯେମିତିକି ଆମର ଏଇଟା ଦେଖାଯିବନି ଜମା ଯେ ୟା ଭିତରେ କାଙ୍କଡ଼ ଅଛି କି କଣ ଅଛି। ତ ଏମିତି ପୁରା ଆଉଟ ଲେୟରଟା ପୁରା ଦେଇକି ଏବେ ଆପଣ ୟାକୁ ସେଇଭଳିଆ ବେସନ ଭିତରେ ଗୋଳେଇ ଦେଇକି ଛାଣିବେ। ଗ୍ୟାସରେ ମୁଁ ରିଫାଇନ ତେଲ ଲୋ ମିଡିୟମ ଫ୍ଲେମରେ ବସେଇକି ତାକୁ ଗରମ କରିବାକୁ ବସେଇ ଦେଇଥିଲି ଆଉ ସେ ଗରମ ବି ହେଇଗଲାଣି ୟା ଭିତରେ। ତ ଏବେ ଚାଲନ୍ତୁ, ଆମେ ଯୋଉ କାଙ୍କଡ଼ ଆମେ ରେଡି କରି ରଖିଛେ, ତାକୁ ଏବେ ଛାଣିବା। ଆଉ ଏଇପରି ଭାବରେ ଆପଣ ଯଦି କାଙ୍କଡ଼ କରିବେ, ଯୋଉମାନେ କାଙ୍କଡ଼ ଖାଇବାକୁ ବି ଭଲ ପାଉନାହାନ୍ତି, ତ ତାଙ୍କୁ ବି ଦେଖିବେ ବହୁତ ବଢିଆ ଲାଗିବ। ଆଉ ଏଇଟା ଆପଣ ତ ନିଶ୍ଚୟ ଜାଣିଥିବେ, ଲୋ ମିଡିୟମ ଫ୍ଲେମରେ ସବୁବେଳେ ଛାଣିବେ, ହାଇ ଫ୍ଲେମରେ କରିବେନି, ପୋଡ଼ିଯିବ ଆଉ ମଝି କଞ୍ଚା ରହିବ। ଆଉ ନହେଲେ ଆପଣ ପୁରା ସିମ୍ ବି କରିବେନି, ଏମିତି ଲୋ ମିଡିୟମ ଫ୍ଲେମରେ ଭାଜୁଥିବେ। ଆଉ ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗୁଛି। ତ କେବେ କେବେ ଆପଣଙ୍କୁ ଇନୋଭେଟିଭ କରିବାକୁ ଚାହିଁଲେ ଏଥିରେ ବ୍ରେଡ କ୍ରମ୍ବ ବି ଦେଇକି ଛାଣି ପାରିବେ, ନହେଲେ ଖାଲି ଚାଉଳ ବଟା ଦେଇକି ଛାଣିବେ। ଏଇଟା କେତେ ସୁନ୍ଦର ଭାବରେ ଫୁଲିଲାଣି। ଆଉ ଏଇଟା ଗୋଟେ ପଟ ହେଇଗଲାଣି, ଆମେ ଆର ପଟଟା କରିବା। ଆପଣ ସାବଧାନରେ ତାକୁ ଆର ପଟଟା ଟର୍ନ କରିବେ। ଏବେ ଦେଖନ୍ତୁ, ଇଏ ଦି ପାଖରୁ ଭଲ କିନା ହେଇଗଲା। ଏବେ ଆମେ ୟାକୁ କାଢିକି ଗୋଟେ ଟିସ୍ୟୁ ପେପର ଉପରେ ରଖିଦବା। ପ୍ରସ୍ତୁତ ହେଇଗଲା ବିଭିନ୍ନ ପ୍ରକାରର କାଙ୍କଡ଼ ଛଣା, ଯୋଉଥିରେ କି ମୁଁ ଗୋଟା କାଙ୍କଡ଼ କେମିତି କାଙ୍କଡ଼କୁ ହାଫ୍ କରିକି କାଟିକି ଛାଣିବା, ସେଇଭଳିଆ ମୁଁ ଆପଣଙ୍କୁ କରିକି ନେଇକି ଆସିଛି। ଆଉ କିଛିଟା ଡାର୍କ ଛାଣିଛି, ଲାଇଟ୍ ଛାଣିଛି, ଆଉ ଏଇଟା ନର୍ମାଲ ଛାଣିଛି। ଯେମିତି ଘରେ ପସନ୍ଦ କରନ୍ତି, ମୁଁ ସେଇଭଳିଆ ଛାଣିଛି। ଆପଣ ଚାହିଁଲେ ସେଇଭଳିଆ କରିପାରିବେ। ଉପରେ ଖାଇଲା ବେଳେ ଟିକେ ଉପରେ ଟିକେ ବିଟ୍ ଲୁଣ ଦେଇକି ଆପଣ ବାଢ଼ିଦେବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ତ ନିଶ୍ଚୟ କରିଦିଅନ୍ତୁ। ତ ଆଗକୁ ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଇଭଳି ବଢ଼ିଆ ବଢ଼ିଆ ନୂଆ ନୂଆ ନ୍ୟୁ ଇନୋଭେଟିଭ ରେସିପି ନେଇକି ଆସିବି। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ରେସିପିରେ। ଧନ୍ୟବାଦ।